ମାଲକାନଗିରି ଚିତ୍ରକୋଣ୍ଡାଠାରେ ଭୁବନେଶ୍ୱର ହାଇଟେକମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ମେଗାସ୍ୱାସ୍ଥ୍ୟଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ 6 ଜଣ ବିଶେଷଜ୍ଞମାନଙ୍କ ସହିତ 10 ଜଣ ଡାକ୍ତରୀ ଟିମ୍, ହାଇଟେକ୍ ମେଡିକାଲ କଲେଜର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁରେଶ ପାଣିଗ୍ରାହୀ, ମାଲକାନଗିରି ଏଡିଏମ୍ ଡାକ୍ତର ଶଶିଭୂଷଣ ମହାପାତ୍ର ଯୋଗ ଦେଇଥିଲେ। ଭୁବନେଶ୍ୱର ହାଇଟେକମେଡିକାଲ କଲେଜ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଓ ନିର୍ଦ୍ଦେଶକ ସୁରେଶ ପାଣିଗ୍ରାହୀଙ୍କର ତତ୍ତ୍ୱାବଧାନରେ ରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଔଷଧ ଯୋଗାଇ ଦେବା ଏବଂ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଶିବିରରେ ସୁରେଶ ପାଣିଗ୍ରାହୀ ଯେତିକି ଦୁର୍ଗମ ଅଞ୍ଚଳ ଅଛି, ଆମେ ସେଠାରେ ସେବା ପହଞ୍ଚାଇବୁ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ 1500 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଉପକୃତ ହୋଇଥିଲେ। ଏଭଳି ସେବାକୁ ଦେଖି ଅଞ୍ଚଳବାସୀ, ପ୍ରଶାସନ ଓ ଭୁବନେଶ୍ୱର ହାଇଟେକମେଡିକାଲ କଲେଜର ନିର୍ଦ୍ଦେଶକ ଓ ତାଙ୍କ ଟିମ୍କୁ ସାଧୁବାଦ ଜଣାଇଛନ୍ତି।
କଲେଜ ହସ୍ପିଟାଲ ତରଫରୁ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ ମୁଁ। ଆମେ ଏଇ ଗୋଟେ ପ୍ଲାନ୍ କରିଥିଲୁ କି ଦୁର୍ଗମ ଅଞ୍ଚଳକୁ ସେବା ପହଞ୍ଚାଇବା ପାଇଁ। ଯେତିକି ଓଡ଼ିଶାର ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ସେବା ପହଞ୍ଚି ପାରୁନି, ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ସ୍କିମ୍ ଅଛି, BSK scheme, other scheme ଅଛି, ଯେଉଁଟା ଯୋଗୁଁ ଆମେ ଲୋକଙ୍କୁ ସେବା ଦେଇପାରିବୁ। ସେ ଉଦ୍ଦେଶ୍ୟରେ ଆମେ ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ଏଇ ପ୍ରୋସେସ୍ ଷ୍ଟାର୍ଟ କରିଛୁ। ଏଇଟା କଣ୍ଟିନ୍ୟୁଟି ରଖିବୁ ଆମେ। ଆସିଲୁ, 3 ଦିନ ଏଠି ପ୍ରୋଗ୍ରାମ୍ ଥିଲା କ୍ୟାମ୍ପ ଡିଫରେଣ୍ଟ ଏରିଆରେ। ଆମେ ସର୍ଭିସ୍ ଦେଲୁନୁ, ପାଖାପାଖି 1500ର ଲୋକ ଆସିକି ସର୍ଭିସ୍ ପାଇଛନ୍ତି। ତାଙ୍କୁ ଆମେ ଏଗେନ୍ ଏଇଟା କଣ୍ଟିନ୍ୟୁଟି କରିବୁ। ଯେଉଁମାନଙ୍କୁ ରିଫର କରାହେଲା ହସ୍ପିଟାଲକୁ, ସେମାନଙ୍କୁ ନେଇକି ଯାହା ଯାହା ତାଙ୍କର ଚିକିତ୍ସା କରିବା କଥା ହସ୍ପିଟାଲରେ, ଆମେ ସେ ଚିକିତ୍ସା କରିକି ପହଞ୍ଚେଇବୁ। ତାଙ୍କୁ ଏଗେନ୍ ଭଲ ସୁସ୍ଥ ସମ୍ବଳ କରିବା ପାଇଁ ଆମେ ସ୍ଥିର କରିଛୁ। ଧନ୍ୟବାଦ।
ନାଇଁ, ଆଜି ଯେଉଁ ଆମର ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି, 3 ଦିନ ହେଲା ଚାଲିଥିଲା, ପାପରମେଟଲା, ବଡ଼ପଡ଼ା ଏବଂ ଆଜି ଚିତ୍ରକୋଣ୍ଡାର ଯେ ଲାଷ୍ଟ ଥିଲା। ଯାହା ହଉ, ଯେ ସରକାରଙ୍କର ଯେଉଁ ଗୋଟେ ଥିଲା ଯେ ସ୍ଲୋଗାନ ଯେ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ, ତ ସେଇଟାକୁ ମୁଁ ଦେଖିଲି ଯେ ଆମର ଇଣ୍ଟେରିୟର ପକେଟରେ ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ସ୍ପେଶାଲିଷ୍ଟମାନଙ୍କ ଯେଉଁ ଅଭାବ ରହୁଛି ଏବଂ ଲୋକମାନେ ଜାଣୁଛନ୍ତି ଯେ ସ୍ୱାସ୍ଥ୍ୟ ଗୋଟେ କ'ଣ, ସ୍ପେଶାଲିଷ୍ଟ କ'ଣ ଏବଂ କେଉଁ ରୋଗ ଉପରେ, ସବୁ ରୋଗ ଉପରେ ଓଭରାଲ୍ ମୁଁ ଦେଖିଲି ପ୍ରାୟ ସମସ୍ତେ, ପ୍ରାୟ ଅଲ୍ ଡିପାର୍ଟମେଣ୍ଟ, ଅଲ୍ ସେକ୍ସନର ସ୍ପେଶାଲିଷ୍ଟ ଅଣା ହେଇଛି। ଯାହା ମୁଁ ବହୁତ ଧନ୍ୟବାଦ ଦେବି ହାଇଟେକ୍ ମେଡ଼ିକାଲ କଲେଜକୁ, ଯାହା ସେମାନେ ଯେଉଁ ଷ୍ଟାଫ୍ ଆସିକି ଇଣ୍ଟେରିୟର ପକେଟରେ ରହିକି ରାତି ଯାପନ କରି ୱେଟ୍ କରିକି ଯେ ସେବା ଯୋଗାଇଛନ୍ତି, ବହୁତ ଭଲ କଥା, ବହୁତ ଖୁସି ଲାଗୁଛି। ତେଣୁ ମୁଁ ବି ଆଜି ଯେଉଁ ଆମର ଟ୍ରଷ୍ଟିର ମିଷ୍ଟର ସୁରେଶ ପାଣିଗ୍ରାହୀ ଆସିଛନ୍ତି, ଦେଖା ହେଲା ଯେ ତାଙ୍କର ତତ୍ତ୍ୱାବଧାନରେ ଆମର ଜିଲ୍ଲାର ପ୍ରଶାସନ କି ଆମର ଜିଲ୍ଲାର ସିଡିଏମ୍ଙ୍କର ଯେଉଁ ଯେତିକି ତାଙ୍କ ପ୍ରରୋଚନାରେ ଯେଉଁ ଆଜି କ୍ୟାମ୍ପ ଗୁଡ଼ିକ କରାଯାଉଛି, ମୁଁ ବି ତାଙ୍କ ପାଖରେ କୃତଜ୍ଞ। ଆଉ ମୁଁ ଆଜି ସୁରେଶ ବାବୁଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ବହୁତ ଭଲ କଲେ ଏବଂ ଲୋକମାନେ ଜାଣନ୍ତି ଯେ ସ୍ୱାସ୍ଥ୍ୟ କ'ଣ ଏବଂ ଡାକ୍ତର କ'ଣ, ଫାର୍ମାସିଷ୍ଟ କ'ଣ, ମେଡ଼ିସିନ କ'ଣ। ଯେଉଁ ଆମର ସେମାନେ ଯେଉଁ ଆମର ଟ୍ରାଇବାଲ୍ ଏରିଆରେ ରହୁଥିଲେ, ଯେ ଦିଶାରୀ ଗୁଣିଆକୁ ଯେଉଁ ସମୟ ସେମାନେ ଭରସା କରି ବଞ୍ଚୁଥିଲେ, ଅକାଳରେ ଜୀବନ ଚାଲିଯାଉଥିଲା, ମେଡ଼ିକାଲ ଫାସିଲିଟି ପାଉନଥିଲେ, ସେ ଜାଣିଲେ ଆଜି ଯେ ପ୍ରକୃତରେ ମେଡ଼ିକାଲର ଏବଂ ଡାକ୍ତର କ'ଣ, ସ୍ୱାସ୍ଥ୍ୟ କ'ଣ ଏବଂ ଆମ ଲୋକମାନଙ୍କ ମାନେ ସରକାରଙ୍କର କି ନହେଲେ ଆମର ଟ୍ରଷ୍ଟିର ହାଇଟେକ୍ ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ତାଙ୍କର ଆମ ପ୍ରତି କ'ଣ ଅବଦାନ ଅଛି।
ମାଲକାନଗିରିରୁ ହରିବନ୍ଧ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।